ହଁ।
Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମ ଗାଁର ରଥଯାତ୍ରା, ଆଜି ପବିତ୍ର ରଥଯାତ୍ରା। ଏବେ ଆମେ ବାହାର କରୁଛୁ, ରଥକୁ ନେଇକି ଯିବୁ ଠାକୁରଙ୍କୁ ଆଣିବା ପାଇଁ। ଦେଖିବେ, ପିଲାମାନେ ସବୁ ଏବେ ରଥକୁ ବୁଲଉଛନ୍ତି, ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ମନ୍ଦିର ଠିକି। ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଠି ତଳେ ଶିଶୁ ମନ୍ଦିର, ପିଲା ଏଠି ପାଠ ପଢ଼ୁଛନ୍ତି, ଦେଖିପାରୁଥିବେ। ଉପରେ ପଛପଟେ ମନ୍ଦିର ଅଛି, ଏଠି ଆମ ରଥ ଅଛି। ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଚାଲନ୍ତୁ ଏବେ ଯିବା ମନ୍ଦିର ଉପରକୁ। ଏଇଠି ମନ୍ଦିରକୁ ଯିବାକୁ ବାଟ। ଏଇଠି ଗୋଟେ ପିଲାଟେ, ଆମର ଭାଇ ଭଳିଆ ହବ। ଚାଲନ୍ତୁ ଦେଖିବା, ଏବେ ଠାକୁରଙ୍କୁ ପହଣ୍ଡି କରିକି ନେବାର ସମୟ ଆସିଯାଇଛି ଓ ପହଣ୍ଡି କରିକି ନେବା କିଛି ଭିଜୁଆଲ ଦେଖନ୍ତୁ।
ତାକୁ ଆଗ କରି ଆଣି ବସେଇ ଦିଅ।
ଦେଖିପାରୁଥିବେ ଆପଣ ଯେମିତିକି ଏବେ ଠାକୁର ରଥକୁ ଆସିସାରିଛନ୍ତି। ଏବେ ରଥକୁ ଭିଡ଼ିକି ଗ୍ରାମ ପରିକ୍ରମା କରିବାର ସମୟ ଆସିଯାଇଛି ଓ ଗଜପତି ମହାରାଜ ଯିଏ ହେଇଛନ୍ତି ଆମର, ସେ ବି ଛେରା ପହଁରା କରିବାରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଏବେ ଦେଖିବା। ଚାଲନ୍ତୁ ଦେଖିବା, ଏବେ ଠାକୁରଙ୍କୁ ପୂଜା କରାଯାଉଛି ରଥ ଉପରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ନାରାୟଣ, ରକ୍ଷା କର ପ୍ରଭୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ଫାଇନାଲି ଆମେ ରଥ ଏବେ ମନ୍ଦିର ପରି ଗ୍ରାମ ପରିକ୍ରମା ପାଇଁ ବାହାରି ଯାଇଛି। ଦେଖୁଥିବେ, ପିଲା ପଛରୁ ବହୁତ ଜୋରସୋର ରଥକୁ ଟଣେଇ ନେଉଛନ୍ତି। ଦେଖିପାରୁଥିବେ ଆପଣ, ଏବେ ରଥ ଆସିକି ଆମ ନିକଟବର୍ତ୍ତୀ ଗ୍ରାମ ଭାଗୀରଥପୁରରେ ପହଞ୍ଚି ଯାଇଛି, ଦେଖନ୍ତୁ। ବର୍ତ୍ତମାନ ଆମ ରଥ ଆସିକି ଏବେ ବ୍ରିଜ୍ ଉପରେ ପହଞ୍ଚି ଯାଇଛି, ଆମ ଗାଁ ବ୍ରିଜ୍ ଉପରେ। ଏଠି ଧରିକି ଭୋଗ ଧରିକି ବାଣ୍ଟୁଛନ୍ତି। ଦେଖନ୍ତୁ, ରଥ ଏଠି ଠିଆ ହେଇଛି ଏବେ। ଭୋଗ ସବୁ ପିଲା ଏଠି ଏବେ ରହିଯାଇଛନ୍ତି ଟିକେ। ଦେଖନ୍ତୁ, ନାଲି ହେଲା, ବ୍ଲକ ଷ୍ଟାର୍ଟ ହେଲା। ଏଇଟା ହଉଛି ସାଇ ଭିତରେ ପୁରଉନାହାନ୍ତି।
ହଁ।
ଭିଡ଼ିଓ କରି କରି।
ଓଳା ଆଉ ଓଳଉନୁ। ଡାକିଛି ଭଡ଼ା।
ଏବେ ଆମ ରଥ ଆସିକି ଆମ ଗ୍ରାମର ଘର ପାଖ ଗ୍ରାମ ବାଟିଗଡ଼ରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏଠି ଆମେ ରଥକୁ ଦେଖେଇ ଦେବାକୁ ଚାହୁଁଛୁ। ଏବେ ରଥ ଆସି ଆମ ଗ୍ରାମରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ପିଲା ଦୌଡ଼ିକି ଆସି ରଥ ଟାଣିବାକୁ ପଳେଇ ଆଇଛନ୍ତି, ଦେଖନ୍ତୁ। Hello friend.
Recording live
camera. ଆପଣ ଏବେ ଦେଖିପାରୁଥିବେ ରଥ ଆସିକି ଆମ ଗାଁ ମୁଣ୍ଡରେ ପହଞ୍ଚି ଯାଇଛି। ଦେଖନ୍ତୁ, ସେଠି ଅଛି ଆମର ସେଇ ଜାଗାଟାରେ ଆମର ହେଲା ମା ମଙ୍ଗଳାଙ୍କର ମନ୍ଦିର, ଆଗକୁ ହନୁମାନ ଓ ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି। ଏଠି ଦେଖିପାରୁଥିବେ ଭୋଗ ଧରିକି ଆମର ବାଣ୍ଟୁଛନ୍ତି, ଦେଖନ୍ତୁ। ଦେଖିପାରୁଥିବେ ପୁରା ରାତି ହେଇଗଲାଣି, ତଥାପି ଟାଇମ୍ ହେଲାଣି 6:50, କିନ୍ତୁ ରଥ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଆଉ ଅଳ୍ପ ବାଟ ଅଛି। ଦେଖିପାରୁଛନ୍ତି, ଦେଖନ୍ତୁ। ଏଇଠୁ ନା ରଥ ପୁଣି ଆମ ଗାଁକୁ ରିଟର୍ନ ଯିବ। ଏବେ ଆମର ହନୁମାନ ମନ୍ଦିର ଆଗରେ ଆମର ରଥକୁ ରଖାଯାଇଛି ଓ କିଛି ସମୟ ପାଇଁ ଆଳତି ଚାଲିଛି, ଦେଖିପାରନ୍ତୁ।
ଏଇଠି ଲାଗିଥିବ, ଏଇଠି ଲାଗିଥିବ। ଏ ଛଅଟା ହାତରେ, ଛଅଟା।
ଗୋପ୍ରୋ।
ଲାଇଭ୍ ନୁହଁ, ଗୋଟେ ଭିଡ଼ିଓ ହଉଛି।
ଓମୋ ଓମୋ, ଷ୍ଟାଣ୍ଡ ଗଲା, ଷ୍ଟାଣ୍ଡ ଧରିକି ଆସିବ।
ପ୍ରତିବର୍ଷ ରଥ ଯୋଉଠି ରୁହେ, ଏଇଠି ଆଉ କିଛି ସମୟ ମଧ୍ୟରେ ରଥ ପହଞ୍ଚିବାକୁ ଯାଉଛି, ପୁରା ପାଖରେ ହେଇଗଲାଣି। ଦେଖନ୍ତୁ, ରଥ ଏଇଠି ପ୍ରତିବର୍ଷ ରୁହେ। ଏବେ ଏଇଠି ରଥ ରହୁଛି, ରଥକୁ ରଖୁଛନ୍ତି ଏଇଠି, ଦେଖନ୍ତୁ। ଏଇଠି ତାର ଲାଗିଲାଣି। ଆଜି ଯେହେତୁ ରଥଯାତ୍ରା ଏବେ ସରିଯାଇଛି, ଠାକୁର ଆଜି ତ ରଥରେ ରହିବେ, କାଲି ସକାଳୁ ଯିବେ। ହଉ, ଆଜି ମୁଁ ଏତିକିରେ ମୋ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେ ଯାଏଁ ନମସ୍କାର।